କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାଲି ଗ୍ରାମ ପଞ୍ଚାୟତବାସୀଙ୍କ ଗଣଧାରଣା ଓ ରାସ୍ତାରୋକ। ଅଞ୍ଚଳବାସୀ ଦାବି, କାମଟଣା ଗ୍ରାମରେ ଜିଓ ଟାୱାର ସ୍ଥାପନ କରାଯାଇଛି, ତାହା ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ନଚେତ୍ ଉଠାଇ ଦିଆଯାଉ। କ୍ରାଣ୍ଡିବାଲି ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟରଠାରେ ନୂତନ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରାଯାଉ, ଏହି ଦାବିରେ ରାସ୍ତାରୋକ ଦୃଶ୍ୟ ଦେଖିବା ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କ୍ରାଣ୍ଡିବାଲି ବାଘ ନଦୀ ପୋଲଠାରେ ଗୋଛାପଡ଼ାଠାରୁ ବାଲନ୍ଦାପଡ଼ା ରାଜରାସ୍ତା ଅବରୋଧ। ଦୀର୍ଘ ଦିନ ଧରି କାମଟଣା ଓ ନିକଟ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ, ବିଏସ୍ଏନ୍ଏଲ୍ ଅଧିକାରୀ ଓ ଜିଓ ନେଟୱାର୍କ ଅଧିକାରୀଙ୍କୁ ନେଟୱାର୍କ ନିର୍ମାଣ ପାଇଁ ଅଭିଯୋଗ ଜଣାଇଥିଲେ। ଅଭିଯୋଗ କ୍ରମେ ଜିଓ ନେଟୱାର୍କ ସ୍ଥାପନ କରାଯାଇଥିଲେ ମଧ୍ୟ କାମ କରୁଛି, କିନ୍ତୁ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଅଛନ୍ତି। ବିଏସ୍ଏନ୍ଏଲ୍ ଟାୱାର ଏପର୍ଯ୍ୟନ୍ତ ସ୍ଥାପନ କରାଯାଇନାହିଁ, ଯାହାଫଳରେ ଅଞ୍ଚଳବାସୀ ନେଟୱାର୍କ ସମସ୍ୟା ଭୋଗୁଛନ୍ତି। ଏହାକୁ ବିରୋଧ କରି ଆଜି ସକାଳ 6 ଘଟିକା ସମୟରୁ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଘ ନଦୀ ପୋଲ ଉପରେ ନିଆଁ ଜାଳି ଗୋଛାପଡ଼ା ବାଳନ୍ଦାପଡ଼ା ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ଜାରି ରଖିବା ସହ ଯେପର୍ଯ୍ୟନ୍ତ ଦାବି ସମାଧାନ ନ ହୁଏ ଓ ଅଧିକାରୀଙ୍କ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକରୁ ହଟିବେ ନାହିଁ ବୋଲି ଆନ୍ଦୋଳନ ଜାରି ହଟିଲେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।